बैठा बैठा।
ତା ଆଖି କଣରେ ଠିକ।
ଏକ ସନ୍ଧ୍ୟା 8:30 ବେଳେ ଜଣେ ବୟସ୍କ ମହିଳା, ତାଙ୍କ ନାଁ ମନୋରମା ମଲ୍ଲିକ, ସେ ରଥ ଦେଖିକି ଆମର ସି ବ୍ଲକ ଗୁଣ୍ଡିଚା ମନ୍ଦିର ପାଖରୁ ଫେରୁଥିଲେ। ସେଠି ନିଛାଟିଆ ଦେଖି ଦୁଇ ଜଣ ଯୁବକ, ଜଣେ ହେଲମେଟ୍ ପିନ୍ଧିଥିଲେ, ଜଣେ କ୍ୟାପ୍ ପିନ୍ଧିଥିଲେ, ତାଙ୍କର ବେକରୁ ସୁନା ଚେନ୍ଟା ଛିଣ୍ଡେଇକି ନେଇଗଲେ। ସେଇ ଅଭିଯୋଗ ଆଧାରରେ ଝିରପାଣି ଥାନା କେସ୍ ନମ୍ବର 66 ରେଜିଷ୍ଟ୍ରେସନ୍ ହେଲା। ଆଉ ତଦନ୍ତ ସମୟରେ ଆମ ପାଖରେ ଯେତିକି CCTV footage available ଥିଲା, ଅନ୍ୟ ଟେକ୍ନିକାଲ କ୍ଲୁ ଯାହା ଆଭେଲେବୁଲ୍ ଥିଲା, ସେଇ ଆଧାରରେ ଆମେ ତଦନ୍ତ ଆରମ୍ଭ କରି ଯେଉଁ ପେସାଦାର ଆସାମୀ ଅଛି ରାଜେଶ ସାହୁ ପାଖରେ ଆମେ ପହଞ୍ଚିଲୁ। ରାଜେଶ ସାହୁ ପୋଲିସ କଷ୍ଟଡ଼ିରେ ଥାଇ ନିଜର ଦୋଷ ସ୍ୱୀକାର କଲା। ଆଉ ଜଣେ ଯାହା ସାଙ୍ଗରେ ମିଶିକି ଏଇ ଅପରାଧ କରିଥିଲା, ସେ କଥା ବି ମାନିଲା। ଆଉ ଅପରାଧ ସମୟରେ ଛିନତାଇ କରିଥିବା ଏଇ ସୁନା ଚେନ୍ ଆଉ ଆଗରୁ ଛିନତାଇ କରିଥିବା ଆଉ ଦୁଇଟା ସୁନା ଚେନ୍ କଥା ସେ ମାନିକି ଆମକୁ ଦୁଇଟା ସୁନା ଚେନ୍ ଏବେ ଅକ୍ଷୟ କୁମାର ବର୍ମା ପାଖରୁ ରିକଭରି ଦେଲେ। ଏଇ ଅକ୍ଷୟ କୁମାର ବର୍ମା ଆଗରୁ ବି ବିଭିନ୍ନ ଚୋରି ଡକାୟତି କେସ୍ରେ ସୁନା ଚେନ୍, ସୁନା ଅଳଙ୍କାର ରିସିଭ୍ କରିବାର ନଜିର ଅଛି। ତାଙ୍କ ପାଖରୁ ଏବେ ଦୁଇଟା ସୁନା ଚେନ୍ ଆମର ଜବତ କରାହେଇଛି। ଆଉ ଆସାମୀମାନେ ଘଟଣା ସମୟରେ ବ୍ୟବହାର କରିଥିବା ମୋବାଇଲ ଫୋନ୍, ତାଙ୍କର ମୋଟର ସାଇକେଲ, ଅଟୋ ସବୁ ଜିନିଷ ସିଜର କରାହେଇଛି। ଆଗାମୀ ଦିନରେ ଯେଉଁ ରହିଯାଇଛି ଆଉ ଜଣେ ମୁଦଲା ଆଉ ରିସିଭର, ଯାହା ପାଖରୁ ନେକ୍ସଟ ସୁନା ଚେନ୍ ମିଳିବ, ସେଇଟା ବି ଧରିକି ଆପଣମାନଙ୍କୁ ଜଣାଇ ଦିଆହେବ।
ସାର୍, ଅନ୍ୟାନ୍ୟ ଥାନାରେ ଆଙ୍କର ଅଛି କି ଆଉ କିଛି?
ଏମାନଙ୍କର ଅନ୍ୟ ଥାନାରେ ଅନ୍ୟ କେସ୍ରେ ସମ୍ପୃକ୍ତି ବିଷୟରେ ତଦନ୍ତ ଚାଲିଛି, ସେଇଟା ବି ଆପଣମାନଙ୍କୁ ଜଣାଇ ଦିଆହେବ। କିନ୍ତୁ ରାଜେଶ ସାହୁ ନାଁରେ ଆଗରୁ 16 କେସ୍ ପେଣ୍ଡିଂ ଅଛି, ଏବେ ପୁଣି ତିନିଟା କେସ୍ ତା ନାଁରେ ଯୋଡ଼ି ହେଇଯିବ। ଏ ଯେଉଁ ଅକ୍ଷୟ ବର୍ମା ନାଁରେ ଆଗରୁ ତିନିଟା କେସ୍ ଅଛି, ଏବେ ପୁଣି ତିନିଟା କେସ୍ ତା ନାଁରେ ଯୋଡ଼ି ହେଇଯିବ। ଏମିତି ହେଇକି ଆଙ୍କର ଅପରାଧ ଇତିହାସ ବହୁତ ଲମ୍ବା ଅଛି।
ଯାହା ଚୋରି ହେଲା ହ୍ୟାଣ୍ଡଓଭର ଏବେ ଦେବେ କି ସାର୍?
ୟା ପାଇଁ କିଛିଟା ଲିଗାଲ ପ୍ରୋସିଜର ଅଛି, ସେଇ ଲିଗାଲ ପ୍ରୋସିଜର ଥ୍ରୁରେ ତାଙ୍କୁ ଦିଆହେବ।
ଠିକ୍ ଅଛି।
ମୋ ନାଁ ସୁବ୍ରତ ମଲ୍ଲିକ, ମୁଁ କୋଇଲନଗର ସି ବ୍ଲକର ବାସିନ୍ଦା।
ଆଉ ଯେଉଁ ସୁନା ଚେନ୍ ଚୋର ଧରା ହେଇଛି, ସେ ସୁନା ଚେନ୍ ଆପଣଙ୍କର ଚୋରି ହେଇଛି ବୋଲି?
ମୋ ମାଆଙ୍କର ସେଟା ସୁନା ଚେନ୍। ଗତ 28/6/2025ରେ ମୋ ମା ସନ୍ଧ୍ୟା 8 ଘଟିକା 10 ମିନିଟ୍ରେ ଆମର କୋଇଲନଗର ସି ବ୍ଲକ ସ୍ଥିତ ଗୁଣ୍ଡିଚା ମନ୍ଦିରରେ ଠାକୁର ଦର୍ଶନ କରିବାକୁ ଯାଇଥିଲେ। ମୋ ମାଆଙ୍କ ସହିତ ମୋ ଝିଅ ବି ଥିଲା ସାଙ୍ଗରେ। ସେମାନେ ଠାକୁର ଦର୍ଶନ କରିକି ଫେରିଲା ସମୟରେ ଆକ୍ୟୁଜ୍ଡ ଜଣକ ଆମର କୋଇଲନଗର ସ୍ଥିତ ସି ବ୍ଲକର ଯେଉଁ ଦୁର୍ଗାପୂଜା ପେଣ୍ଡାଲ କମ୍ କମ୍ୟୁନିଟି ସେଣ୍ଟର ମ୍ୟୁନିସିପାଲିଟିର ସେ ଗେଟ୍ ପାଖରେ ସିଏ ତାଙ୍କୁ ଗଲାବେଳେ ୱାଚ୍ କରିଥିଲା, ଫେରିଲା ବେଳେ ତାଙ୍କୁ ଫଲୋ କଲା। ସୌଭାଗ୍ୟବଶତଃ ତାଙ୍କର ଯେ ଚୋରର ଯେ ଆମର 28 ତାରିଖ ଦିନ ସି ବ୍ଲକ ମାର୍କେଟ ବନ୍ଦ, ତେଣୁ ତାହାର ସୁଯୋଗ ନେଇ ସିଏ ମୋ ମା ଆଉ ମୋ ଝିଅଙ୍କୁ ଫଲୋ କରି ଆମ ମୋ ନିଜ ଘରର 200 ମିଟର ଦୂରରେ ମୋ ମାଆଙ୍କ ବେକରୁ ପଛପଟେ ଆସିକିରି ଗୋଟେ ହାତ ମୋ ମାଆଙ୍କ ବେକରେ ପୁରା ଚିପିକି ଧରିଲା, ଆଉ ଗୋଟେ ହାତରେ ମୋ ମାଆଙ୍କର ସୁନା ଚେନ୍ ବେକରୁ ଟାଣିକି ନେଇକି ପଳେଇଲା ଦୌଡ଼ିକିରି। ତାର ସାଙ୍ଗ କିଛି ଦୂରରେ ବାଇକ୍ ଷ୍ଟାର୍ଟ କରିକି ରେଡ଼ି କରି ରଖିଥିଲା, ସେଇ ବାଇକ୍ରେ ସେ ବସିକିରି ପଳେଇଲା।
ଝିଅ ଥିଲା ସାଙ୍ଗରେ?
ଝିଅ ଚୋର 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 ବୋଲିକିରି ଚିଲେଇଲା, କିନ୍ତୁ ସେହି ସମୟରେ ଆମର ଗୁଣ୍ଡିଚା ମନ୍ଦିରରେ ଭଜନ ସମାରୋହ ପ୍ରୋଗ୍ରାମ ଚାଲିଥିଲା, ତେଣୁ ଆମ ପାଖ ପଡ଼ୋଶୀ କୌଣସି ବ୍ୟକ୍ତି ଶୁଣିପାରିଲେନି। 10-15 ମିନିଟ୍ ପରେ ଜାଣିପାରିକିରି ଆସିଲେ। ସେ ମାଆଙ୍କୁ ଚେନ୍ ଛିଡ଼େଇବା ସଙ୍ଗେ ସଙ୍ଗେ ମାଆଙ୍କୁ ଠେଲିକିରି ରାସ୍ତାରେ ପକାଇ ଦେଇଥିଲା। ତାପରେ ସେମାନେ ଆସିକି ମୋ ମାଆଙ୍କୁ ଉଠେଇଲେ। ତାପରେ ମୁଁ ସେତେବେଳେ ପେଣ୍ଡାଲରେ ଥାଏ, ଯେହେତୁ ମୁଁ ଗୁଣ୍ଡିଚା ମନ୍ଦିରର ଜଣେ କର୍ମକର୍ତ୍ତା, ମୁଁ ପେଣ୍ଡାଲରେ ପ୍ରୋଗ୍ରାମରେ ଥାଏ। ଝିଅ ଆସି ମୋତେ ଡାକିଲା। ଝିଅ ଆସି ଡାକିଲା ପରେ ମୁଁ ସେଠୁ ଆସିକିରି ମାଆଙ୍କୁ ନେଇକିରି ଜିରପାଣି ଥାନାରେ ଆସିକିରି କମ୍ପ୍ଲେନ୍ ଲଜ୍ କଲି। କମ୍ପ୍ଲେନ୍ ଲଜ୍ କଲା ପରେ ଥାନାରୁ ଅଫିସର ଡେପୁଟ ହେଲେ, ସେମାନେ ଯାଇକିରି CCTV ଯାଞ୍ଚ କଲେ। ତାପରେ 29 ତାରିଖ ଦିନ ସକାଳେ ବି ଆଉଥରେ ଯାଇକିରି CCTV ଯାଞ୍ଚ କରିକିରି ଫୁଟେଜ୍ ସେମାନେ ପାଇଲେ। ତାପରେ ଇନକ୍ୱାରି କରିକିରି ଗତକାଲି ସେମାନେ ସୁନା ଚେନ୍ ସିଜ୍ କରିଛନ୍ତି, କିନ୍ତୁ ସୁନା ଚେନ୍ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ମୋ ମାଆଙ୍କର ସୁନା ଚେନ୍ ଥିଲା 17 ଗ୍ରାମ।
କେତେ ଖୁସି ଅଛନ୍ତି ପାଇକି?
ବର୍ତ୍ତମାନ ପର୍ଯ୍ୟନ୍ତ ସୁନା ଚେନ୍ ତ ମୁଁ ପାଇନି, ତେଣୁ ତେଣୁ କରି ମୁଁ ତ ବର୍ତ୍ତମାନ ଖୁସି, କେତେ ମୋତେ ସେମାନେ ଚେନ୍ ରିଟର୍ଣ୍ଣ କରିବେ, ତେଣୁ ତାପରେ ମୁଁ ଖୁସି ମୋର ବ୍ୟକ୍ତ କରିବି ଆଉ।
ପାରାଫର୍ନିଆ ଅଛି, ଫିଲ୍ଅପ୍ କରିକି ଦେବେ। ଠିକ୍ ଅଛି।